ଆଜି ଆମେ ଆସି ପହଞ୍ଚି ଯାଇଛୁ ବାରିପଦାରେ ଥିବା ପଣ୍ଡିତ ରଘୁନାଥ ମୁର୍ମୁ ପ୍ଲାନେଟୋରିୟମ। ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ସବୁ ଅଛି।
ରାସ୍ତା ରହିକି ଡାକିବା ଲୋକଙ୍କୁ।
ହଁ।
ଆସ ଦେଖିଯିବ।
ଦେଖିବା ପାଇଁ ଆମେ ପହଞ୍ଚି ଯାଇଥିଲୁ ଦିନ 3ଟାରେ। ତେଣୁ ନିର୍ଧୁମ ଖରାବେଳଟାରେ ଆମେ ପହଞ୍ଚି ଯାଇଥିଲୁ, ତେଣୁ କେହି ଲୋକ ବି ନଥିଲେ। ତ ପ୍ଲାନେଟୋରିୟମକୁ ଆସିବା ପାଇଁ ତକତପୁର ଛକରୁ ୟୁନିଭର୍ସିଟି ପଟକୁ 3ରୁ 4 କିଲୋମିଟର ଆସିଲେ ଡାହାଣ ପଟରେ ପଡ଼ିବ PRM planetarium. ଚାଲନ୍ତୁ ଭିତରେ ଦେଖିବା କ'ଣ ସବୁ ଅଛି।
ଉପରେ ବସିବ।
ହଁ, ଏଟା ଏଣ୍ଡୁଅ ନା? ଏଣ୍ଡୁଅ ନା ଡାଇନୋସର?
ବଡ଼ଟା ବଡ଼।
Don't touch. Touch କଲେ କିଛି ହବ କି? ଓହୋ, କାହିଁ ଲେଖା ହେଇଛି କ'ଣ? ଏଇଟା ମୁନିଆ ଅଛି। କ'ଣ ହବ? ଯାଉନ ଟିକେ କରିକି ଦେଖାଉନା ଟିକେ, କିସ ହଉଛି। ଏଇଟା ଗୋଟେ ରେଡ଼ିଏସନ୍ ଟନେଲ୍। ଭିତରକୁ ଗଲେ ଜଣାପଡ଼ୁଛି କେମିତି ବ୍ଲାକ୍ ପାଖରେ ପହଞ୍ଚିଲେ ମାନେ ଗରମ ଅନୁଭୂତ ହେଉଛି, କିନ୍ତୁ ହ୍ୱାଇଟ୍ ପାର୍ଟରେ ପହଞ୍ଚିଲେ ଗରମ ଅନୁଭୂତ ହେଉନାହିଁ। କିଛି ସମୟ ବାହାରେ ବୁଲାବୁଲି କରିବା ଭିତରେ ଲୋକ ପହଞ୍ଚି ଯାଇଥିଲେ। 30 ଜଣ ଲୋକ ପହଞ୍ଚିଲା ପରେ ଯାଇ ଟିକଟ କାଟିବା ଆରମ୍ଭ ହେଇଥିଲା। ଟିକଟର ପ୍ରାଇସ୍ ଥିଲା 40 ଟଙ୍କା ଏବଂ 20 ଟଙ୍କା ପିଲାମାନଙ୍କ ପାଇଁ। ଭିତରେ ଗଲା ପରେ ଆମେ ଖୁବ୍ ସୁନ୍ଦର ଫିଜିକ୍ସ, କେମିଷ୍ଟ୍ରି ଏବଂ ମ୍ୟାଥ୍ ରିଲେଟେଡ଼୍ ପ୍ରୋଜେକ୍ଟ ମାନ ଦେଖିବାକୁ ପାଇଥିଲୁ। ସବୁଠୁ ସୁନ୍ଦର ଥିଲା ଶୋ ଟାଇମ୍। ଏଠି ତିନିଟା ଶୋ ଚାଲେ। ମହାକାଶ ସମ୍ବନ୍ଧରେ ବିଭିନ୍ନ ପ୍ରକାର ଭିଡ଼ିଓ 3D ମାଧ୍ୟମରେ ହିନ୍ଦୀ ଏବଂ ଓଡ଼ିଆ ଲାଙ୍ଗୁଏଜରେ ଆଭେଲେବୁଲ୍ ଅଛି। ଆମେ ଓଡ଼ିଆ ଶୋ ଦେଖିଥିଲୁ, ବହୁତ ସୁନ୍ଦର ଲାଗିଥିଲା। ପିଲାମାନେ ନିଶ୍ଚୟ ଆସ ପ୍ଲାନେଟୋରିୟମକୁ, ତୁମମାନଙ୍କୁ ବହୁତ ସୁନ୍ଦର ଲାଗିବ, ଫୁଲ୍ ସ୍କ୍ରିନ୍ରେ ଦେଖିପାରିବ।